ନମସ୍କାର। ଓଡ଼ିଶା ଭାଷା, ସଂସ୍କୃତି ଏବଂ କଳାରେ ପାଲାର ଭୂମିକା ଅନନ୍ୟ। ଆପଣଙ୍କ ପାଖରେ ପାଲା କଳା ଏବଂ ପାଲା କଳାକାରଙ୍କୁ ପହଞ୍ଚାଇବା ପାଇଁ ଶ୍ରୀଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ଉଦ୍ୟମ ଜାରି ରହିଛି। ଏହି ସିରିଜରେ ଆମେ ଆରମ୍ଭ କରିବାକୁ ଯାଉଛୁ ପାଲା ଗାୟକଙ୍କ ସହ ସାକ୍ଷାତକାର। ଏହି ଧାରାରେ ଆଜି ଆମ ସହିତ ଅଛନ୍ତି ଗାୟକ ଅରୁଣ ଚକ୍ରଧର ବାରିକ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ, ନମସ୍କାର।
ସାର୍, ଆପଣ ଜଣେ ବରିଷ୍ଠ ପାଲା ଗାୟକ ରାଜ୍ୟର, ଆପଣ ବହୁତ ଜାଗାରେ ବି ପାଲା ପରିବେଷଣ କରିଛନ୍ତି। ତେବେ ପ୍ରଥମେ କେବେ ଆପଣ ଭାବିଲେ, କେବେ ନିଷ୍ପତ୍ତି ନେଲେ ଯେ ମାନେ ଆପଣଙ୍କୁ ପାଲା ହିଁ କରିବାର ଅଛି?
କଥା ହେଉଛି, ମୋର ଘରଟା ହେଉଛି ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୂଷଣପୁର ନିକଟବର୍ତ୍ତୀ ହରିପୁର ଗ୍ରାମରେ। ମୁଁ ପିଲାଦିନ ଯେତେବେଳେ ପାଠପଢ଼ା ଆରମ୍ଭ କଲି, ସ୍କୁଲକୁ ଗଲି, ସେତେବେଳେ ଆମ ଘରେ ବାପାଙ୍କର ଗୋଟେ ନିର୍ଦ୍ଦେଶ ଥାଏ, ଆମେ ଆମର ସ୍କୁଲର ଯାହା କୋର୍ସ ପାଠପଢ଼ା ସରିବା ପରେ ସେ ଭାଗବତ ହେଉ ବା ଯେକୌଣସି ପୁରାଣ ହେଉ, ପୃଷ୍ଠା ଦୁଇ ପୃଷ୍ଠା ପଢ଼ିବା ପରେ ତାପରେ ଆମେ ଖାଇବା ପାଇଁ ଯାଉ। ଏଣୁ ଗୋଟେ ପୁରାଣ ପଢ଼ିବା ପ୍ରତି, ପୁରାଣ କଥା ଜାଣିବାକୁ ମୋର ଗୋଟେ ଆଗ୍ରହ ସ୍ୱତଃ ଆସିଥିଲା। ଏବଂ ଗାଁରେ ମଧ୍ୟ ଆମର କେତେକ ବୁଢ଼ା ସେତେବେଳେ ରାମାୟଣ, ମହାଭାରତ, ନୃସିଂହ ପୁରାଣ ପ୍ରଭୃତି ଦାଣ୍ଡରେ ଦୀପ ଲଗେଇକିରି ପଢ଼ାନ୍ତି। ମୋତେ ସେମାନେ ଡାକନ୍ତି, ମୁଁ ବି ତାଙ୍କ ସହିତ ପୁରାଣ ପଢ଼େ। ଏବଂ ଆମ ଗାଁରେ ଦଣ୍ଡନାଚ ହୁଏ, ରାମଲୀଳା ହୁଏ। ଏବେ ସବୁ ଦଣ୍ଡନାଚ, ରାମଲୀଳା ପିଲାଦିନେ ଦେଖିବା ପାଇଁ ଯିବା ପରେ ଆମେ ସବୁ ଆମ ଯୁବକମାନେ, ସମବୟସ୍କ ପିଲାମାନେ, ଆମେ ଆମର ଦିନବେଳେ ପୂର୍ବ ରାତ୍ରିର ଯାହା ଦେଖିଥାଉ ତାକୁ ମଧ୍ୟ ଆମେ ଆମର ଗୋଟେ ଅଭିନୟ କରୁ ଖେଳ କୌତୁକ ହିସାବରେ। ଏହାଦ୍ୱାରା ଗୋଟେ ପୁରାଣ ପ୍ରତି ଏବଂ କଳା ପ୍ରତି ମୋର ପିଲାଦିନ ଗୋଟେ ଆଗ୍ରହ ଥିଲା। ଆମ ଘର ପାଖରେ ଭୂଷଣପୁର ରେଲୱେ ଷ୍ଟେସନ ପାଖରେ ସିଙ୍ଗିପୁର ଗୋଟେ ଗାଁ, ସେଠି ଜଣେ ଲେବର କଣ୍ଟ୍ରାକ୍ଟର ଥିଲେ ମହେଶ୍ୱର ପାଟଶାଣୀ। ତାଙ୍କ ଦୁଆରେ ସେ 3 ରାତି ବାଦିପାଲା କରୁଥିଲେ। ତତ୍କାଳୀନ ଅତି ବରିଷ୍ଠ ଗାୟକ ଯେଉଁମାନେ ଆଜି ଆଉ ନାହାନ୍ତି, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ, ଗାୟକ ରତ୍ନ ଲୋକନାଥ କର, ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ସୁଧାକର ପରମାନନ୍ଦ ଶରଣ, ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି, ଗାୟକ ପ୍ରଦୀପ ଭ୍ରମରବର ମହାରଣା, ଏଭଳି ସମସ୍ତେ ଉଚ୍ଚକୋଟୀର ପାଲାକାରଙ୍କୁ ନେଇ ସେ ପାଲା ପରିବେଷଣ କରାନ୍ତି। ମୁଁ ପିଲାଦିନେ ଏମିତି ଆମ ଗାଁରୁ ସବୁ ଯାଆନ୍ତି ପାଲା ଦେଖିବା ପାଇଁ, ମୁଁ ତାଙ୍କ ସହିତ ପାଲା ଦେଖିବା ପାଇଁ ଯାଏ। ଗୋଟେ ପାଲା ଦେଖିବା ପାଇଁ ମୋର ଗୋଟେ ଆଗ୍ରହ ଆସିଲା ଏବଂ ପାଲା ପ୍ରତି ଗୋଟେ ନିଜକୁ ନିୟୋଜିତ କରିବା ପାଇଁ ମୋ ପିଲାଦିନରୁ ଗୋଟେ ଅଭିଳାଷ ରହିଥିଲା। ଆମ ଘର ପାଖରେ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତିଙ୍କ ଗାଁ ଭୂଷଣପୁରରେ ଗୋଟେ 7 ରାତ୍ରି ପାଲା ହୁଏ। ସେତେବେଳେ ମୋର ଜଣେ ପିଉସୀ ନାନୀ ପୁଅ ଭାଇ ବଇଁଶୀଧର ବାରିକ, ତାଙ୍କ ଘରଟା ସେଇ ଆମ ଖୋର୍ଦ୍ଧା ଜିଲ୍ଲା ସିକୋ, ସେ ପାଲା ଦେଖିବା ପାଲା କରନ୍ତି। ତେଣୁ ସେ ପାଲା ଦେଖିବା ପାଇଁ ଯାଆନ୍ତି। ଆମ ଘରେ ରହି ପାଲା ଦେଖିବା ପାଇଁ ସେ ଯେତେବେଳେ ଯାଆନ୍ତି, ମୁଁ ତାଙ୍କ ସାଙ୍ଗରେ ପାଲା ଦେଖିବା ପାଇଁ ଯାଏ। ତେଣୁ ପାଲା ଦେଖିବା ଏବଂ ପାଲା ପ୍ରତି ଗୋଟେ ସ୍ୱତଃ ମୋର ଗୋଟେ ଦୁର୍ବଳତା ରହିଥିଲା, ଯେଉଁଥିପାଇଁ ପାଲା କରିବା ପାଇଁ ଏବଂ ପାଲା ଯେଉଁଠି ହୁଏ ମୁଁ ଟିକେ ଆପଣଙ୍କର ଇଏ ସିନେମା ଅପେରା ଦେଖିବା ପାଇଁ ମୁଁ ଟିକେ ଆଗ୍ରହୀ ନଥାଏ। ପୁରାଣ ଜନିତ ଯେଉଁ କଳା ଗୁଡ଼ାକ, ଯଥା ଆପଣଙ୍କର କାଳିଆ ଦଳନ ହେଲା, ରାମଲୀଳା ହେଲା, ଦଣ୍ଡନାଚ ହେଲା, ଏଗୁଡ଼ା ଦେଖିବା ପାଇଁ ମୋର ଟିକେ ଭାରି ଆଗ୍ରହ ଥାଏ। ଯେଣୁ ପୁରାଣ ପ୍ରତି ମୋର ଗୋଟେ ପ୍ରବେଶ ରହିଥିଲା। ତାପରେ ମୋର ପାଠପଢ଼ା ଚାଲିଲା। ମୁଁ ଯେତେବେଳେ ପ୍ରି ୟୁନିଭର୍ସିଟି ସାଇନ୍ସ ପଢ଼ୁଥିଲି ନିରାକାରପୁର କଲେଜରେ, ସେତେବେଳେ ଆମର ଯେଉଁ ଜଏଣ୍ଟ ଫ୍ୟାମିଲି ଥିଲା ସେଇଟା ଭିନ୍ନ ହେଇଗଲେ। ଭିନ୍ନ ହେବା ପରେ ବାପାଙ୍କର ରୋଜଗାରକୁ ଲକ୍ଷ୍ୟ କରି ମୁଁ ଆଉ ପାଠ ପଢ଼ାପଢ଼ି କରିବା ପାଇଁ ଇଚ୍ଛା ପ୍ରକାଶ ନ କରି ବାଧ୍ୟ ହୋଇ ଚାକିରି ଅନ୍ୱେଷଣରେ ରହିଲି। ପ୍ରି ୟୁନିଭର୍ସିଟି ପରୀକ୍ଷା ଦେଇନି, ଅଧାରୁ ଚାକିରି ଅନ୍ୱେଷଣରେ ରହିଲି ଭୁବନେଶ୍ୱରରେ। ଯାହା ହେଉ, Odisha University of Agriculture and Technology ଓୟୁଏଟିରେ ମୁଁ ଗୋଟେ ଚାକିରିଟେ ପାଇଲି।
ମାନେ ଆପଣ ଚାହିଁଥିଲେ ଅନ୍ୟମାନଙ୍କ ଭଳିଆ ସରକାରୀ ଚାକିରିରେ ଆରାମଦାୟକ ଜୀବନଯାପନ କରିପାରିଥାନ୍ତେ, କିନ୍ତୁ ଆପଣ ଗୋଟେ କଷ୍ଟ ଜିନିଷଟାକୁ ବାଛିଲେ। ମାନେ ପାଲା ଗାୟକର ଜୀବନଟା ଏତେ ସହଜ ନୁହଁ।
ମାନେ ଆପଣ ସବୁବେଳେ ପଢ଼ିବା ପାଇଁ ପଡ଼ିବ, ସବୁବେଳେ ଗୋଟେ କମ୍ପିଟିସନ୍, ଗୋଟେ ଚ୍ୟାଲେଞ୍ଜ ରହିଛି ଆପଣଙ୍କ ପାଇଁ, ତ ସେଥିପାଇଁ କେମିତି ପ୍ରିପେୟାର ହେଲେ ଆପଣ?
ଡେଲି ମୁଁ ଅପ୍ ଆଣ୍ଡ ଡାଉନ୍ କରୁଥାଏ ଭୂଷଣପୁରକୁ ଭୁବନେଶ୍ୱର ସେତେବେଳେ।
ଆଉ ସେତେବେଳେ ଆପଣ ଚାକିରି ବି କରୁଥାନ୍ତି, ତା ସାଙ୍ଗରେ ପାଲା ପାଇଁ ଭାରି ମାନେ କଷ୍ଟକର କଥା ଗୋଟେ, ମାନେ ଏତେ ସହଜ ନଥିବ ଆପଣଙ୍କ ପାଇଁ।
ଚାକିରି ସହିତ ପାଲା କାର୍ଯ୍ୟକ୍ରମ ଚାଲିଥାଏ। ଗାଁରୁ ଏବଂ ଗାଁ ପାଖରୁ ଚାରି ପାଞ୍ଚଟି ଲୋକ ଠିକ୍ କରି ବାୟକ ପାଳିଆ ସ୍ଥିର କରି ସବୁଦିନ ମଧ୍ୟ ରିହର୍ସାଲ ହୁଏ। ମୁଁ ଆସେ ସକାଳ 7ଟା 15-20ରେ ଆମର ଟ୍ରେନ୍ ଭୂଷଣପୁରରୁ ଛାଡ଼େ। ଭୁବନେଶ୍ୱର ଆସି ଅଫିସ୍ ମୁଁ କରେ। ଅଫିସ୍ କରିବା ପରେ ପୁନର୍ବାର ଭୂଷଣପୁରରୁ ଯାଇ ପହଞ୍ଚିଲା ବେଳକୁ 7:30 ଭିତରେ ଘରେ ପହଞ୍ଚି, ଘରେ କେବଳ ପ୍ୟାଣ୍ଟ ସାର୍ଟ ବଦଳି, ଠାକୁରଙ୍କୁ ମୁଣ୍ଡିଆଟା ମାରିଦେଇ ପୁଣି ଗୋଟେ ଲୁଗାଟା ପିନ୍ଧିଦେଇକିରି ରିହର୍ସାଲ ଘରକୁ ଯାଏ। ଆଖଡ଼ା ଘରେ ଆମର ସମସ୍ତେ ଦଳମେଳ ଆସିଥାନ୍ତି। ରାତି ପ୍ରାୟ 12ଟା 1 ପର୍ଯ୍ୟନ୍ତ ଆମର ରିହର୍ସାଲ ହୁଏ। ରିହର୍ସାଲ ପରେ ତାପରେ ଯାହା ଘୋଷିଥାଉ ତାକୁ ରିହର୍ସାଲ କରିବା ସହିତ ପୁନର୍ବାର ଗୁରୁଙ୍କ ପାଖରୁ କିଛି ଲେଖାଲେଖି କରିବା ପାଇଁ ହୁଏ। ପ୍ରାୟତଃ ଛୁଟି ଦିନ ରବିବାର ଗୁରୁଙ୍କ ଘରକୁ ମୁଁ ଯିବା ଆସିବା ମୋର ଚାଲିଥାଏ। ତା ଭିତରେ ପାଲା ମୋର କାର୍ଯ୍ୟକ୍ରମ ଆରମ୍ଭ ହେଲା। ମୋର ଜଣେ ଗାଁର ସାଙ୍ଗ, ମୋର ସେ ହୁଏତ ଗୋଟେ ବର୍ଷ ସିନିୟର, ତାର ଗୋଟିଏ ପୁଅଟିଏ ହେଲା। ସେ ପୁଅର ଏକୋଇଶିଆ ପାଇଁ ପାଲା କରିବା ପାଇଁ ନିର୍ଦ୍ଦେଶ ମିଳିଲା। ସେତେବେଳକୁ ମୁଁ ଗୁରୁଙ୍କଠୁ ଚାମର ନେଇନଥାଏ, ପାଲା ଆମର ଷ୍ଟେଜ୍ ହେଇନଥାଏ।
ଏଇଟା ଗୋଟେ କଥା, ମାନେ ଆପଣ ଚାମର ନେଲେ ହିଁ ଆରମ୍ଭ।
ତେଣୁ ମୁଁ ବାଧ୍ୟ ହେଇକି ତାଙ୍କୁ କହିଲି, ମୁଁ କହିଲି ତୁମେ ଗୁରୁଙ୍କୁ ବହିଣା କର, ଗୁରୁ ଯଦି କହିବେ ହୁଏତ ତାଙ୍କରି ଚାମର ଧରିକି ମୁଁ ଠିଆ ହେବି। ଗୁରୁ ମଧ୍ୟ ସେଇ କଥାରେ ଏକମତ ହେଲେ। ମୁଁ ଆସି ପାଲାଟି ଗାଇଲି। ମୋର ପ୍ରଥମ ନାଟକ ହେଉଛି ଗୁରୁଙ୍କ ଠାରୁ ପାଇଥିଲି ଅଭିଜ୍ଞାନ ଶାକୁନ୍ତଳମ। ଅଭିଜ୍ଞାନ ଶାକୁନ୍ତଳମର ଗୋଟିଏ ଅଙ୍କ ସରିବା ହେଲା, ସେଦିନ ସମସ୍ତେ ମଧ୍ୟ ମୋର ପାଲା ଦେଖି ଖୁସି ହେଲେ ଏବଂ ଗୁରୁ ମଧ୍ୟ ନିଜକୁ ନିଜେ ଚିନ୍ତା କଲେ ଯେ ୟା ଦ୍ୱାରା ପାଲା କାର୍ଯ୍ୟକ୍ରମ ହୋଇପାରିବ। ତାପରେ ସେଠୁ ସେ ଏଭଳି ଭାବରେ ପାଲା କାର୍ଯ୍ୟକ୍ରମ ଆରମ୍ଭ ହେଲା।
ସାର୍, ମାନେ ଗୋଟେ ଆପଣ ମାନେ ସରକାରୀ ଚାକିରି କରିଥିଲେ, ତାପରେ ମାନେ ପରିବାର ବି ଆରମ୍ଭ କଲେ, ତା ବାଦେ ପୁଣି ପାଲା, ମାନେ କେମିତି ମ୍ୟାନେଜ କରୁଥିଲେ ଆପଣ?
ସେ କଷ୍ଟ ହୁଏତ କଥାରେ କହିହେବନି, ବହୁ କଷ୍ଟ ମୋତେ ସହିବା ପାଇଁ ପଡ଼ୁଛି। କାରଣ ସକାଳ ନିହାତି 5:30ରେ ଉଠି ଭୋର, ସେତେବେଳେ ଗାଁରେ ମଧ୍ୟ ଆମର ଏଇ ଯେଉଁ ଆଜିକାଲିକା ଭଳି ଲାଟ୍ରିନ୍ ବାଥରୁମ୍ ଏସବୁ ନଥିଲା। ଗାଁଠୁ ଅଧ କିଲୋମିଟର ଘରଠୁ ଆସିଲେ ପୋଖରୀରେ ଗାଧୋଇବା ପାଇଁ ପଡ଼ିବ। ପୋଖରୀରୁ ଗାଧେଇକି ଯାଇ ଠାକୁର ପୂଜା କରି ଗଣ୍ଡେ କ'ଣ ଖାଇବା। ମୋ ବୋଉ ଏବଂ ମୋ ସ୍ତ୍ରୀ ମଧ୍ୟ ରାତିରୁ ଉଠିକି ସିଏ ମୋ ପାଇଁ ମଧ୍ୟ କିଛି ନହେଲା ଭାତ ଡାଲମା ଟିକେ କିମ୍ବା ଯାହା କିଛି ହେଲେ ଗୋଟେ ତରକାରୀ ପତ୍ର କରିଦେଇଥିବେ, ମୁଁ ଗଣ୍ଡେ ଖାଇବି। କାରଣ ମୋର ଗୋଟେ ପିଲାଦିନରୁ ଅଭ୍ୟାସ, ମୁଁ ପଖାଳ ଖାଏ ନା, ସଦାବେଳେ ହିଁ ଗରମ ଭାତ ଉଷୁମ ଜିନିଷ ହିଁ ଖାଏ। ତେଣୁ ଖାଦ୍ୟ ଖାଇବୁ, ଖାଇକି ଆସି ଷ୍ଟେସନକୁ, ଷ୍ଟେସନରୁ ଟ୍ରେନ୍ ଧରିକି ଆସିବୁ। ମୁଁ ସାଙ୍ଗସାଥିମାନେ ମୋର ସମସ୍ତେ ତାସ ଖେଳନ୍ତି। ଟ୍ରେନରେ ବିଭିନ୍ନ ପ୍ରକାର ଗହଳ ଚହଳ ଥାଏ, କିଏ ଭିକାରୀମାନଙ୍କର ଗହଳ ଥାଏ, ଫେରିବାଲାଙ୍କର ଇଏ, ତାକୁ ମୁଁ ଭ୍ରୂକ୍ଷେପ ନ କରି ମୁଁ ଛାତ ଉପରକୁ ଉଠିଯାଏ। ଏ ଯେଉଁ ମଞ୍ଚା କାଠ ଭାଡ଼ି ଉପରେ ମୁଁ ମୋର ବସିକି ମୋର ମୋ ଖାତାଟି ବହିଟି ଦେଖା ଦେଇପାରେ, ମୁଖସ୍ଥ କରେ। ଏବଂ ସେଠୁ ଷ୍ଟେସନରୁ ଆସି ଭୁବନେଶ୍ୱର ଷ୍ଟେସନଠୁ ଶ୍ରୀପୁର ଛକ ପର୍ଯ୍ୟନ୍ତ ଗୋଟେ ସାଇକେଲ ଥାଏ, ସାଇକେଲରେ ଆସିବି। ଏଠୁ ଏଠି ଅଫିସ୍ କରେ। ମୁଁ ଟିକେ ଭାରି ଠାକୁର ବିଶ୍ୱାସୀ ଏବଂ ମୋର କର୍ତ୍ତବ୍ୟ ପ୍ରତି ମୁଁ ଟିକେ ଭାରି ସଜାଗ ଥାଏ। ମୁଁ ଅଫିସ୍ କାମରେ କେବେ ହେଳା କରେ ନା। ଏବଂ
କିନ୍ତୁ ଭାରି କଷ୍ଟ ହଉଥିବ, କାହିଁକିନା ପ୍ରାୟ ଯୋଉମାନେ ସ୍କୁଲ ଟିଚର ତାଙ୍କ ସ୍କୁଲରେ ଗୋଟେ ଛୁଟି ମିଳେ, କିନ୍ତୁ ଆପଣଙ୍କ ସରକାରୀ ଛୁଟି ଏମିତି ଦିନେ 2 ଦିନକୁ ଆପଣଙ୍କ ପାଲା କଣ୍ଟିନ୍ୟୁ କରିବାକୁ ପଡୁଥିବ।
ମୋ ଫାଇଲଟା, ମୋ ପାଖକୁ ଯେଉଁ ଚିଠା ଅଛି, ମୋ ଫାଇଲଟା ତ ଆଉ କିଏ ଡିଲ୍ କରିବେ ନା। ତେଣୁ ତ ସେ ଶିକ୍ଷକ ଚାକିରି ଅଲଗା, ଦରକାର ପଡ଼ିଲେ ସେ ତା କିଏ ଆଉ ଜଣେ କିଏ ପଢ଼େଇ ଦେଇପାରିବେ।
ଛୁଟି ହେଲା କି ଇଏ ହେଲା ତ ସେମାନଙ୍କୁ
ତାଙ୍କର ବହୁତ ଭ୍ୟାକେସନାଲ ଛୁଟି ଅଛି, ସେମାନେ ସମୟ ପାଇପାରିବେ। ଆମର ସେମିତି କିଛି ନାହିଁ। ବଡ଼ ଛୁଟି ଗୋଟେ ହେଉଛି ଆମର ଦୁର୍ଗା ପୂଜା ଥିଲା।
ସେଇଟା ବି 4-5 ଦିନ ଛୁଟି।
ସିଏ ବି ସିଏ 10-12 ଦିନ ଥିଲା ପ୍ରଥମରୁ, ଏବେ ବର୍ତ୍ତମାନ 4-5 ଦିନ ଭିତରେ ସୀମିତ, ଛୁଟି ନାହିଁ। ଦ୍ୱିତୀୟତଃ ଆମ ଫାଇଲଟାକୁ ଅନ୍ୟ କେହି ଡିଲ୍ କରିବେନି, ଅଫିସର ପାଖକୁ ହିଁ ଚିଠା ନିଜେ ପୁଟଅପ୍ କରିବା ପାଇଁ ପଡ଼ିବ।
ଆପଣଙ୍କୁ ହିଁ କରିବାକୁ
ତେଣୁ ଏସବୁ କଥା କରି ପୁଣି ସନ୍ଧ୍ୟାବେଳକୁ ଆସି ଷ୍ଟେସନରେ ଟ୍ରେନ୍ରୁ ଓହ୍ଲେଇ ଘରକୁ ଯାଇ, ଘରଠୁ ପୁଣି ରିହର୍ସାଲକୁ ଯାଇ, ରିହର୍ସାଲରୁ ଘରକୁ ଫେରି କ'ଣ ଘଣ୍ଟେ 2 ଘଣ୍ଟା ପୁଣି ଶୋଇବୁ। ତା ଭିତରେ ପୁଣି ପାହାନ୍ତରୁ ଉଠିକିରି ଖାତା ବହି ଟିକେ ଦେଖିବା ପାଇଁ ହୁଏ। ଏଇଭଳି ଭାବରେ ମୋର Preparation।
ଇଏ ତ ସାର୍, ଯୋଉ ଆପଣଙ୍କର ପ୍ରିପାରେସନ ଟାଇମଟା, ଯେତେବେଳେ ଆପଣ ପରଫର୍ମ କରୁଥିବେ ଯେତେବେଳେ ରାତିରେ ଯାଇକି, ସେଟା ବି ତ ଆହୁରି ମାନେ କଷ୍ଟ ହଉଥିବ, କାହିଁକିନା ଦିନରେ ଅଫିସ, ରାତିରେ ପାଲା।
କଷ୍ଟ ମାନେ ମୁଁ ପ୍ରାୟ ସେ ସମୟରେ ଏତେ ପାଲା ଗାଏ, ଲୋକ ମୋତେ ଚାହାନ୍ତି। ଏ ଯେଉଁ ମାନସିକ ପାଲା, ପ୍ରାୟ ରଜ ପରେ 8-10 ଦିନ କଣ୍ଟିନ୍ୟୁଅସଲି ପାଲା ଗାଇବା ପାଇଁ ପଡ଼େ। ମୁଁ ଆଉ ଘରକୁ ଯାଏ ନା, ପାଲା ଜାଗାରୁ ଅଫିସକି ଆସିବି, ଅଫିସ କରିକି ପୁଣି ସନ୍ଧ୍ୟାବେଳେ ଅନ୍ୟ ଜାଗାକୁ ଯିବି ପାଲା କରିବି, ଏଇଭଳି ଭାବେ ଥାଏ। ଯେତେବେଳେ ମୁଁ ପ୍ରତିଯୋଗିତା କ୍ଷେତ୍ରକୁ ଆସିଲି, କିଛିଟା ପ୍ରତିଯୋଗିତା କ୍ଷେତ୍ରରେ ପାଲା ମୁଁ ପରିବେଷଣ କରିଛି, ସେତେବେଳେ ବାହିନୀପତିଙ୍କର ମୋ ପ୍ରତି ଦୃଷ୍ଟି ପଡ଼ିଲା। ତାଙ୍କର ଗୋଟେ ସ୍ୱତଃ ମୋ ପ୍ରତି ଏତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବଢ଼ିଲା, ସେ ଚାହୁଁଥିଲେ ମୋତେ ତାଙ୍କ ନିକଟକୁ ନେବା ପାଇଁ, ଦୈବାତ ସେ ଯେଉଁ ସଂଘଟି ପରିଷଦଟି ଗଠନ କରିଥିଲେ, ଯାହାର ସେ ଥିଲେ ନିଜେ ସଭାପତି ଏବଂ ସମ୍ପାଦକ ଭାବରେ ଥିଲେ ଆମର ସୁଦର୍ଶନ ମହାପାତ୍ର, ଗାୟକ ସାର ସୁଦର୍ଶନ ମହାପାତ୍ର।
ଶିଷ୍ୟ କରିବା ପାଇଁ। ଗାୟକ।
ତାପରେ ମୋ ସହିତ ଏ ପରିଷଦ କାର୍ଯ୍ୟକ୍ରମରେ ମୁଁ ଟିକେ ନିୟୋଜିତ ହେଲି। ନିୟୋଜିତ ହେବା ପରେ ବୁଢ଼ାଙ୍କର ଗୋଟେ ଆଗ୍ରହ ଆସିଲା ଯେ ମୁଁ ମୋର ଆୟୁଧ ହେଉଛନ୍ତି ସୁଦର୍ଶନ ଚକ୍ର। ସେ ସୁଦର୍ଶନ ମହାପାତ୍ର ଏବଂ ମୁଁ ଚକ୍ରଧର ବାରିକ, ଉଭୟଙ୍କୁ ସୁଦର୍ଶନ ଚକ୍ର ହେଉଛନ୍ତି ମୋର ଆୟୁଧ।
ସୁଦର୍ଶନ ଚକ୍ର।
ତେଣୁ ଆମେ ଉଭୟ ବୁଢ଼ା ଗୁରୁଙ୍କ ସହିତ କି ଆସୋସିଏସନ ସଂଘ କାମରେ ସମ୍ପୂର୍ଣ୍ଣ ଆମେ ନିୟୋଜିତ ହେଲୁ।
ସାର୍, ଆପଣ ଏତେ ବର୍ଷ ଧରି ପାଲା କରୁଛନ୍ତି, ପାଲା ଜୀବନ କହିବାକୁ ଗଲେ ବହୁତ ଲମ୍ବା। ତ ତା ଭିତରେ ଆପଣଙ୍କର ମାନେ ବହୁତ ମଧୁର ତିକ୍ତ ଅନୁଭୂତି ସବୁ ଥିବ, ସେମିତି କିଛି ଆପଣ ଆମ ସାଙ୍ଗରେ ମାନେ ଅନୁଭୂତି କହିବେ କି?
ହଁ, ମଧୁର ଅନୁଭୂତି ବହୁତ ଅଛି, ତିକ୍ତ ଅନୁଭୂତି ବି ବହୁତ ଅଛି। ତତ୍କାଳୀନ ଅବସ୍ଥାରେ ଯେତେବେଳେ ଆମର ପରିଷଦଟା ଏତେ ବ୍ୟାପୃତ ହେଇନଥିଲା, ପାଲାକାରମାନଙ୍କର ଗୋଟେ ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ସେ ପରସ୍ପର ଭିତରେ ଗୋଟେ ଆକ୍ଷେପମୂଳକ ଛଳୋକ୍ତି ପ୍ରୟୋଗ କରୁଥିଲେ ଏବଂ ବିଭିନ୍ନ ପ୍ରକାର କଜିଆ ମଧ୍ୟ ଲାଗୁଥିଲା।
ହଁ, ଯୋଉଟା ବାଦି ପାଲାରେ କୁହାଯାଏ ଯେ ପରସ୍ପରକୁ ମାନେ ବ୍ୟକ୍ତିଗତ ସ୍ତରକୁ ଯାଇକି ଆକ୍ଷେପ କରିବା।
ବାଦି ପାଲାରେ ବ୍ୟକ୍ତିଗତ ସ୍ତରକୁ, ଜାତି ଏବଂ ବ୍ୟକ୍ତିଗତ ସ୍ତରକୁ ଆସିକି ମାନେ ଏତେ ଆକ୍ଷେପମୂଳକ କଥାଟା କଟୁକ୍ତି ପ୍ରୟୋଗ କରନ୍ତି, ଯେଉଁ ଯଦ୍ୱାରା କି ସମୟ ସମୟ ମଧ୍ୟ ଝଗଡ଼ା ଦିଗକୁ ମଧ୍ୟ ଗତି କରିଥାଏ।
ଯେମିତି ଲୋକଙ୍କୁ ସେଇଟା ଭଲ ଲାଗେ ବାଦି ପାଲାର ସେଇ ପାର୍ଟଟା।
ସେଭଳି ମଧ୍ୟ କେତେକ ଗାୟକଙ୍କ ସହିତ ପ୍ରଥମ ଅବସ୍ଥାରେ ମଧ୍ୟ ସେ ସମ୍ମୁଖୀନ ମୁଁ ହୋଇଛି। ହେଲେ
ଷ୍ଟେଜରୁ ଓହ୍ଲେଇଲା ପରେ ସେଇଟା ମାନେ ମନରେ ଥାଏ ନା ନାଇଁ?
ନା, ମଞ୍ଚରୁ ଆସିବା ପରେ ସେ ପରିବର୍ତ୍ତନ ହେଇଯାଏ। ଦ୍ୱିତୀୟତଃ ଆମର
ସେମିତି ଗୋଟେ ଅନୁଭୂତି କୁହନ୍ତୁ।
ସେମିତି ଗୋଟେ ଅନୁଭୂତି, ଥରେ ମୁଁ ପାଲା ଗାଉଛି, ଜଗନ୍ନାଥ ବାରିକ ଜଣେ ଗାୟକ ଥିଲେ, ସେ ସ୍ୱର୍ଗତ ହେଲେଣି, ମୋଠୁ ବୟସରେ ସାନ, ମୋରି କିନ୍ତୁ ପାଲା ଗାଇବାରେ ସମସାମୟିକ, ମୋ ସହିତ ପାଲା ଗାଉଥିଲୁ ଆମେ ଏ କାଇପଦର ରୋଡ଼ ଷ୍ଟେସନ ପାଖରେ। ସେଠି ସେ ଏଭଳି ଗୋଟେ ପରିବେଷଣ କଲେ ଯଦ୍ୱାରା କି ମୁଁ ତାଙ୍କୁ ବାଧ୍ୟ ହୋଇ କହିଲି, ମୁଁ କହିଲି ତମେ ଏଇ କଥାଟା ଯଦି ମୋତେ ପାଲା ଭିତରେ କହିଦେବ, ମୁଁ ଜାଣିବି ତମେ ପ୍ରକୃତରେ ପାଲା ଗାୟକ, ଅଧ୍ୟବସାୟ କରିଛ। ହଁ, କିନ୍ତୁ ସେ ସେଇଟାକୁ ଗୋଟେ ଅଲଗା ପ୍ରକାର ବିଚାର କରି ତାଙ୍କ ଦଳମେଳକୁ ମେନ୍ଥେଇକିରି ମୋତେ ଗୋଟେ ମଞ୍ଚରେ ମୁଁ ବିଦାୟ ହେଲା ବେଳକୁ, ମଞ୍ଚ ଛାଡ଼ିକି ଆସିଲା ବେଳକୁ ସେମାନେ ଝାଞ୍ଜ ଫଳ ବାଡ଼େଇକିରି ଗୋଟାଏ ଜଗାଜଖା କଲେ, ଯଦ୍ୱାରା କି ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା। ଆମର ତତ୍କାଳୀନ ଜଣେ ଆମ ପରିଷଦର ଉପଦେଷ୍ଟା ଥିଲେ ପଣ୍ଡିତ ଗଦାଧର ପୁରୋହିତ, ସେ ମଧ୍ୟ ଉପସ୍ଥିତ ଥିଲେ। ସେ ତାକୁ ସମାଧାନ କଲେ, ଯଦ୍ୱାରା କି ମୁଁ ମଧ୍ୟ ତାପରେ ଆମର ଭାଇ ଭାଇ ସମ୍ପର୍କ ଯେମିତି ରହିବା କଥା ରହିଲା। କିନ୍ତୁ ତତ୍କାଳୀନ ଆମର ନାଟ୍ୟ ଗବେଷକ ଧୀରେନ ଦାସ, ସଙ୍ଗୀତ ନାଟକ ଏକାଡେମୀରେ ସେ ଯେତେବେଳେ ଥିଲେ ସ୍ୱତନ୍ତ୍ର ଅଧିକାରୀ, ସେତେବେଳେ ଗୋଟେ ପାଲା ତାଲିମ କେନ୍ଦ୍ର କରିବା ପାଇଁ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆରମ୍ଭ ହେଲା। ଆମର ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା ଥାଆନ୍ତି। ବ୍ରହ୍ମାଙ୍କୁ ପଚାରିଲେ ଧୀରେନ ଦାସ ଯେ ଆମେ ତାଲିମ କେନ୍ଦ୍ରଟେ କରିବୁ ଆଉ ଗୁରୁ ଭାବରେ କାହାକୁ ନିୟୋଜିତ କରିବା। ଗୌରୀ କୁମାର ବ୍ରହ୍ମା ସେତେବେଳେ କହିଥିଲେ ଯେ ବର୍ତ୍ତମାନ ଆମର ପ୍ରତିଷ୍ଠାତା, ଆମର ସଭାପତି ହେଉଛନ୍ତି ବାହିନୀପତି, ତାଙ୍କୁ ହିଁ ଗୁରୁ ଭାବରେ ଗ୍ରହଣ କରାଯାଉ। ସିଏ ତାଙ୍କର ଦୁଇ ଜଣ ଶିଷ୍ୟ ଭାବରେ ଠିକ୍ କରିବେ। ଯଦିଓ ବ୍ରହ୍ମାଙ୍କ କଥାରେ ବାହିନୀପତି ଗୁରୁ ଭାବରେ ନିଯୁକ୍ତି ହେଲେ, ସେ ତାଙ୍କର ଦୁଇ ଜଣ ଶିଷ୍ୟ ଅନ୍ୱେଷଣ କଲେ। ଦୁଇ ଜଣ ଶିଷ୍ୟମାନଙ୍କ ମଧ୍ୟରୁ ସେ ଟିକେ ଭାରି ସ୍ୱାଭିମାନ ଏବଂ କିଏ କ'ଣ କହିଦେବ ତାକୁ ସମ୍ଭାଳିବା ପାଇଁ ସେ ଭୁଲ ବାଟକୁ କେବେ ହେଲେ ଯାଆନ୍ତି ନା, ଅତି ନିଷ୍କପଟ, ଅତି ସହୃଦୟ।
ତାଙ୍କର ଚିନ୍ତା ହେଲା ଯେ ପୁରୀରୁ ସେତେବେଳେ ଏମିତି ଜିଲ୍ଲା 13ରୁ 30 ହେଇନଥିଲା, ତେଣୁ ପୁରୀରୁ ଜଣେ, କଟକରୁ ଜଣେ ସେ ଶିଷ୍ୟ ସ୍ଥିର କଲେ। ଉଭୟ ହୁଏତ ଆମେ ତାଙ୍କର ନିକଟତମ ଗାୟକ, ତାଙ୍କର ସେ ଶିଷ୍ୟ। କଟକ ଜିଲ୍ଲା ତରଫରୁ ସୁରେନ୍ଦ୍ରନାଥ ଛୋଟରା, ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରା, ଏବଂ ପୁରୀ ଜିଲ୍ଲା ତରଫରୁ ମୋତେ ହିଁ ଗୁରୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଆମେ ସେତେବେଳେ ଉଭୟ 30 ଟଙ୍କା ଲେଖା ଭତ୍ତା ପାଉଥିଲୁ, ଗୁରୁ 75 ଟଙ୍କା ଭତ୍ତା ପାଉଥିଲେ। ଗୋଟିଏ ବର୍ଷ ସେ କାର୍ଯ୍ୟକ୍ରମ ମଧ୍ୟ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସେ ତାଲିମ କେନ୍ଦ୍ର ସମାହିତ ହେଇଛି। ତାପରେ ସୁର ଛୋଟରାଙ୍କର ମୋର ଗୋଟେ ସହୃଦୟତା ଭାବ ଆସିଲା, ଭ୍ରାତୃତ୍ୱ ଭାବ ଆସିଲା।
ତ ଏଇଠି ପଚାରିବାକୁ ଚାହିଁବି, ଆପଣଙ୍କର ଯୋଉ ସମସାମୟିକ ପାଲା ଗାୟକମାନେ ଅଛନ୍ତି, ତାଙ୍କ ଭିତରୁ ମାନେ କାହା ସାଙ୍ଗରେ ଆପଣଙ୍କୁ ମାନେ ପାଲା, ବାଦି ପାଲା ହଉ କିମ୍ବା ମାନେ ଗୋଟେ ଆପଣଙ୍କୁ ଷ୍ଟେଜଟା କାହା ସାଙ୍ଗରେ ମାନେ ଠିଆ ହେଲେ ଭଲ ଲାଗେ ଆପଣଙ୍କୁ, ମାନେ ଯାହା କାହା ସାଙ୍ଗରେ ଗୋଟେ ପାଲା ଆପଣଙ୍କ ଫେଭରେଟ୍ ଜଣେ କିଏ ଥିବେ, ଯାହା ସାଙ୍ଗରେ ପାଲା କଲେ ଭଲ ଲାଗୁଥିବ?
ଅବଶ୍ୟ ମୋ ସମସାମୟିକ ଗାୟକମାନଙ୍କ ମଧ୍ୟରେ ମୁଁ ପ୍ରାୟ ବହୁ ଗାୟକଙ୍କ ସାଙ୍ଗରେ ପାଲା ଗାଇଛି, ଯଥା ସୁଦର୍ଶନ ମହାପାତ୍ର, ସୁରେନ୍ଦ୍ରନାଥ ଛୋଟରା, ମଳୟ ସଞ୍ଚାର ସିଂ, ରାମଚନ୍ଦ୍ର କର, ଖଗେଶ୍ୱର ମାର୍ଥା, ଜଗନ୍ନାଥ ବାରିକ, ଜଗନ୍ନାଥ ବାରିକ, ଶଙ୍କର୍ଷଣ ପଣ୍ଡା, ବିଶ୍ୱନାଥ ସାହୁ ଏ ପ୍ରଭୃତି ଗାୟକଙ୍କ ସାଙ୍ଗରେ ମୁଁ ବହୁ ପାଲା ପରିବେଷଣ କରିଛି।
ତଥାପି ଆପଣଙ୍କୁ ଭଲ ଲାଗୁଥିବ କାହା ନାଁ ନାଇଁ ମୋ ସାଙ୍ଗରେ ଆଙ୍କର ରହିଲା ମାନେ ମତେ ଆଜି ଖୁସିରେ ଯିବ ଏଇଟା।
ହେଲେ ସେତେବେଳେ ଆମର ଭୁବନେଶ୍ୱରରେ ଚାକିରିଆ ପାଲାକାର ହିସାବରେ ଆମର ଜଣେ ଥାଆନ୍ତି ଇଲେକ୍ଟ୍ରିସିଟି ବୋର୍ଡ଼ରେ ଶଙ୍କର୍ଷଣ ପଣ୍ଡା, ଏବଂ ଚିଫ୍ ଇଞ୍ଜିନିୟର PH ଅଫିସରେ ଥିଲେ ସୁରେନ୍ଦ୍ରନାଥ ଛୋଟରାୟ। ଓୟୁଟିରେ ଥିଲି ମୁଁ ପାଲା ପରିବେଷଣ କରୁଥିଲି। ତେଣୁ ହୁଏତ ସୁର ଛୋଟରାଙ୍କ ସହିତ ମୁଁ ବର୍ଷ ବର୍ଷ ଧରି ପାଲା କରିଛି। ଏଭଳି କି ଅନୁଷ୍ଠାନ କର୍ମକର୍ତ୍ତାମାନେ ମଧ୍ୟ ଯିଏ ସୁରେନ୍ଦ୍ରନାଥ ଛୋଟରାକୁ ବହିଣା କରିବେ, ସେ କହିବେ ଚକ୍ରଧର ବାରିକି ଆମେ ଆଣିବୁ।
ଆପଣ ଏତେ ଦିନ ଧରି ତାଙ୍କ ସହିତ ବାଦି ପାଲା କରିଛନ୍ତି, କେତେବେଳେ କିଛି ଅପ୍ରୀତିକର ପରିସ୍ଥିତି?
ଅପ୍ରୀତିକର ପରିସ୍ଥିତି ତାଙ୍କର ମୋର କେବେ ଆସିନି। କିନ୍ତୁ ଯେଉଁ ପ୍ରକାର ଆମେ ଉଭୟ ଉଭୟଙ୍କୁ ବାକ୍ୟବାଣ ପ୍ରୟୋଗ କରୁ, ତାର ଗୋଟେ ଉଦାହରଣ, ଥରେ ଆମେ ଜାଗର ପାଲା ପାଇଁ ଆମେ ଯାଇଥାଉ ସାକ୍ଷୀ ଗୋପାଳ ପାଖରେ ବଣିଆ ସାହି ଗୋଟେ ଅନୁଷ୍ଠାନ, ସୁରେନ୍ଦ୍ରନାଥ ଛୋଟରାଙ୍କର ମୋର। ସେ ବଣିଆ ସାହିକି ଯିବା ବାଟରେ ଆଉ ଗୋଟେ ଅଛି ସୁଆର ସାହି ଅଛି, ସେଠି ଗୋଟେ 3 ଦିନିଆ ବାଦିପାଲା ଏବଂ ତାପରେ ଆଉ ଗୋଟେ ଜାଗାରେ ମଧ୍ୟ 5 ରାତି ବାଦିପାଲା ହେଉଛି। ଆମେ 7 ରାତି ପାଇଁ ଯାଇଛୁ। ମଞ୍ଚଟା ଖୁବ୍ ଜୋର ସଜାଯାଇଛି। ସେତେବେଳେ ତ ଆଉ ଏଭଳି ଟେଣ୍ଟ ହାଉସ୍ ନଥିଲା। ବିଶେଷ ଭାବରେ ନଡ଼ିଆ ବାହୁଙ୍ଗା ପଡ଼ିକି ସବୁ ଷ୍ଟେଜ୍ କରାଯାଇଛି। ମୋତେ ଛୋଟରା ପଚାରିଲେ ବହୁତ, ଅବଶ୍ୟ ତା ପୂର୍ବରୁ ଜଟଣୀ ବାଲଗୋଦାମ ଛକରେ ତାଙ୍କର ମୋର 10 ରାତି ପାଲା ହେଇଛି ଏବଂ ବହୁତ ପାଲା ତାଙ୍କର ମୋର ତା ପୂର୍ବରୁ ହେଇଛି। ହେଲେ ସାକ୍ଷୀ ଗୋପାଳ ଯେଉଁ ପାଲାଟି ହେଲା, ସେ ମୋତେ ପଚାରିଲେ, କହିଲା ରେ, ସେ ମୋତେ ତ ବୟସର ବଡ଼, ମୋତେ ସାନ ଭାଇ ବୋଲି ସେ ସ୍ୱୀକାର କରନ୍ତି, ମୁଁ ତାଙ୍କୁ ବଡ଼ ଭାଇର ସମ୍ମାନ ଦିଏ। ସେ ମୋତେ ନାଁ ଧରିକି ଡାକନ୍ତି। କହିଲା ରେ ଚକ, ଇଏ ଏଡ଼େ ବଡ଼ ମଞ୍ଚ ହେଇଛି, ଏଠି 3ଟା ମଞ୍ଚ, ଲୋକ କୁଆଡ଼ୁ ଆସିବେ? ମୁଁ କହିଲି ତାଙ୍କ ମୁଣ୍ଡ ଖରାପ ନା କ'ଣ? ଲୋକ ଆସନ୍ତି ବୋଲି ସେ ମଞ୍ଚ କରିଛନ୍ତି, ଆସିବେ, ତା ବନ୍ଦୋବସ୍ତ କରିବା ନା କ'ଣ? ମୁଁ କହିଲି ଆମ ସୁର ଚକ୍ରକୁ ତ କିଏ ଅଲଗା କରିପାରିବେନି। ତେଣୁ ଆମେ ଆମର ପାଲା ମାଧ୍ୟମରେ ଛଳୋକ୍ତି ପ୍ରୟୋଗ କରିବା, କେହି କିଛି ଚିନ୍ତା କରିବା ନାହିଁ। ଏଭଳି ଭାବରେ ଛଳୋକ୍ତି ପ୍ରୟୋଗ ଉଭୟ ଉଭୟଙ୍କୁ କଲୁ, ଯାହାକି ଦର୍ଶକମାନେ ଅତିଷ୍ଠ ହେଇଗଲେ। ସେ ବିଚାର କଲେ ବୋଧେ ତାଙ୍କ ଜୀବନ କାଳ ଭିତରେ ବୋଧେ କଥାବାର୍ତ୍ତା ହେବେନି।
ଆଚ୍ଛା, ମାନେ ଏତେ ବାକ୍ୟବାଣ ଆପଣ ପ୍ରୟୋଗ କଲେ, ପରସ୍ପରକୁ ଆକ୍ଷେପ
ଏତେ ବାକ୍ୟବାଣ ଏଭଳି ଭାବରେ ଆମେ କଥାବାର୍ତ୍ତା ହେଲୁ, କଟୁକ୍ତି ପ୍ରୟୋଗ କଲୁ, ମାନେ ପାରିବାରିକଠୁ ଆରମ୍ଭ କରି ନିଜର ଜାତି ଗୋତ୍ର ମଧ୍ୟ ଆମେ କିଛି ବାକି ରଖିଲୁ ନାହିଁ। କିନ୍ତୁ ମଞ୍ଚରୁ ଆସିବା ପରେ ସେ ଯଦି ଗୋଟା ଛଳୋକ୍ତି ପ୍ରୟୋଗ କରି ଗୀତଟେ ପଢ଼ିଥିବେ, ସେ ଆସିକି ମୁଁ ପେଣ୍ଟିଂ ହେଉଥିବି, ମଞ୍ଚକୁ ଯିବା ମୋତେ କହିବେ, ଚକ, ମୁଁ ଅମକ ଗୀତ ପଢ଼ିଛି, ତୁ ଏ ଗୀତଟା ପଢ଼ିକି ମୋତେ ଶୋଧିବୁ।
ଆଚ୍ଛା, ସେ ମାନେ ଆଗୁଆ ହେଇଯାଏ ଆପଣଙ୍କର।
କିନ୍ତୁ ମଞ୍ଚରେ ଶ୍ରୋତାମାନେ ବିଚାର କରୁଥାଏ, ଆଉ ଏ ଛୋଟରା ପରେ ବୋଧେ ଆଉ ବାରିକ ଆସିକି ମଞ୍ଚ ସମ୍ଭାଳି ପାରୁନି। କିନ୍ତୁ ଆମେ ଯିବା ପରେ ଗୋଟେ ଗୀତ ପଢ଼ିକି ଘେରାଟା ବୁଲିଗଲେ ଲୋକ କହିବେ ଛୋଟରା ୟା ସାଙ୍ଗରେ କିଛି ନୁହଁ। ଉଭୟ ଉଭୟଙ୍କୁ, ମୁଁ ପାଲା ଗାଉଥିବି, ସେ ଭାବୁଥିବେ ଛୋଟରା ଆସିବନି। ଛୋଟରା ଯାଇକି ଗୋଟେ ପଦ ପଢ଼ିବା ପରେ ଲୋକ କହିବେ ବାରିକ ୟା ସାଙ୍ଗରେ କ'ଣ। ଏଇଭଳି ଭାବରେ ପାଲା ହୁଏ। ପାଲା ହେଲା ତ ଯୋଡ଼େ ଅନୁଷ୍ଠାନ ମଧ୍ୟ ବନ୍ଦ ହେଇଗଲା।
କିନ୍ତୁ ମନକୁ କିଛି ନିଅନ୍ତିନି ଆପଣ ନା? ମାନେ ଯାହା ଆପଣ ମାନେ ଇଏରେ ଯାହା
ମନରେ କିଛି ରାତିରେ ଯାହା ନିଦ ଆଗ ଭାଙ୍ଗିଲା ଭୋରୁ ସେ ଉଠେଇବ, ଉଠେଇଲେ ଉଭୟ ଗାଧେଇ ଯିବୁ। ଗାଧେଇକିରି ପୁଣି ଗାଡ଼ି ହଉ ମଟର ହଉ ଯେଉଁଥିରେ ଆସିବୁ, ଭୁବନେଶ୍ୱର ଚାକିରିକି ଆସିବୁ। ଉଭୟ ତାଙ୍କ ଅଫିସକି ସେ ଯିବେ, ମୋ ଅଫିସକି ମୁଁ ଯିବି। ଉଭୟ ପୁଣି ସମୟ ଦେଇକିରି ଆସିଥାଉ।
ଟ୍ରେନରେ ହଉ ବା ବସ୍ରେ ହଉ, ପୁଣି ଯାଇକି ଆମେ ପାଲା ଜାଗାରେ।
ଇଏ ତ ହେଲେ ସମସାମୟିକ ପାଲା ଗାୟକ, କିନ୍ତୁ ଆମେ ଯଦି ପଚାରିବା ଯେ ମାନେ ବରିଷ୍ଠ ପାଲା ଗାୟକ, ଯେଉଁମାନେ ଯାହାଙ୍କ ଦ୍ୱାରା ଆପଣ ସର୍ବାଧିକ ଅନୁପ୍ରାଣିତ ସେମିତି ଜଣଙ୍କ ନାଁ କହିବେ ଯାହାଦ୍ୱାରା ଆପଣ ମାନେ ଆପଣ ପିଲାଦିନେ ବହୁତ ପାଲା ଦେଖିଛନ୍ତି, ତାପରେ ଯାଇକି ଆଗ୍ରହ ହେଲା ପାଲା କରିବି ବୋଲି।
ଆଜ୍ଞା ଆଜ୍ଞା
ତ ତେଣୁ ଆପଣ ସବୁ ମାନେ ଜଣଙ୍କ ନାଁ କୁହନ୍ତୁ ଯିଏ ଆପଣଙ୍କୁ ସର୍ବାଧିକ ଅନୁପ୍ରାଣିତ କରୁଛନ୍ତି।
ବିଶେଷ ଭାବରେ ମୋର ପ୍ରଥମ ଗୁରୁ ଯିଏ ମୋ ଗାଁର ଗାୟକ ପ୍ରଦୀପ ଭ୍ରମର କୁମାର ମହାରଣା, ମୁଁ ପିଲାଦିନରୁ ତାଙ୍କ ପାଲା ଦେଖିଛି। ଏବଂ ଘର ପାଖରେ ମୋର ଦ୍ୱିତୀୟ ଗୁରୁ ଗାୟକ ବିଶାରଦ ମାର୍କଣ୍ଡେୟ ବାହିନୀପତି, ଯିଏ ଆମର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପ୍ରତିଷ୍ଠାତା। ଶ୍ରୀ ନୀଳାଚଳ ପାଲା ଗାୟକ ପରିଷଦ ଆମର ଧୀରେନ ଦାସଙ୍କ ସମୟରେ, ସେତେବେଳେ ତ କଳା ମଣ୍ଡପ ଥିଲା, ଭଞ୍ଜ କଳା ମଣ୍ଡପ ନଥିଲା। କଳା ମଣ୍ଡପରେ ଉଭୟ ଆମେ ଓଡ଼ିଶାରୁ ବିଭିନ୍ନ ଗାୟକ, ବହୁ ଗାୟକ ଆସି ଏକତ୍ରିତ ହୋଇ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ନାମିତ।
ଆପଣ ଗାୟକ ସହିତ ଜଣେ ମାନେ ସଂଗଠକ ମଧ୍ୟ, ମାନେ ଏଇଟା ବି ମାନେ
ସଂଗଠନ ମୋର ପାଲା ଶିଖିବା ଆରମ୍ଭରୁ ତ ପରିଷଦ ଆରମ୍ଭ ହେଲା, ମୁଁ ମଧ୍ୟ ସଂଗଠନରେ ନିୟୋଜିତ। ସେ ଚାକିରି କ୍ଷେତ୍ରରେ ମଧ୍ୟ ଆମେ କେତେ ଯେ ଜାଗାକୁ ଏ ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୁରୁଙ୍କ ସହିତ, ଗୁରୁ ବାହିନୀପତିଙ୍କ ସହିତ ସୁଦର୍ଶନ ମହାପାତ୍ରଙ୍କର ମୋର ଯାଇଛୁ ଏବଂ ପକେଟରୁ କେତେ ଖର୍ଚ୍ଚ କରିଛୁ, ତା ମଧ୍ୟ ଆଜିର ଯୁବ ଗାୟକ ତାକୁ ଅନୁଭବ କରିପାରିବେ ନାହିଁ। ଆମେ ସେତେବେଳେ ଆମର ପରିବାରକୁ ବି ଚାହିଁନୁ, ଚାକିରି କର୍ମକ୍ଷେତ୍ରରେ ଯୋଗଦାନ କରିବୁ ଏବଂ ସଂଘ ପାଇଁ ଲଢ଼ିବୁ, ସୁଦୃଢ଼ କରିବା ପାଇଁ, କେମିତି ଗାୟକମାନଙ୍କୁ ଏକତ୍ରିତ କରିବା ପାଇଁ ବାହିନୀପତିଙ୍କ ସାଙ୍ଗରେ ବୁଲିବା, ଇଏ ଗୋଟା ଥିଲା ବଡ଼ ଅଭ୍ୟାସ ଏବଂ ଏଇଟା ଗୋଟେ କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିରୁ ହୁଏତ ଆଜି 42 ବର୍ଷ ହେଲାଣି ସେ ପରିଷଦ ବଞ୍ଚିଛି, ସୁଦର୍ଶନ ଚକ୍ର ମଧ୍ୟ ଅଛନ୍ତି।
ଆଜ୍ଞା, ତ ସବୁ ଗୋଟେ କଥା ହେଲା ଯେ ମାନେ
କେତେକ ଗାୟକ ଚାଲିଗଲେଣି, କିନ୍ତୁ ପ୍ରଥମ ଅବସ୍ଥାରୁ ଏ ସଂଗଠନ ଆରମ୍ଭ ହେବାଠାରୁ ସୁର ସୁଦର୍ଶନ ଚକ୍ର, ସୁରେନ୍ଦ୍ରନାଥ ଛୋଟରା, ସୁଦର୍ଶନ ମହାପାତ୍ର, ଚକ୍ରଧର ବାରିକ, ଆମେ ସୁର ସୁଦର୍ଶନ ଚକ୍ର ବୋଲି ଆମକୁ ମଧ୍ୟ ପ୍ରାୟ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସାହିତ୍ୟିକ ମାନେ ମଧ୍ୟ ଆମକୁ କହନ୍ତି ସୁର ସୁଦର୍ଶନ ଚକ୍ର।
ତ ଯେମିତି ମାନେ ପାଲାଟାକୁ ଆମର ଗୋଟେ ଯେକୌଣସି ମଙ୍ଗଳ କାର୍ଯ୍ୟ କରାଯାଏ ଓଡ଼ିଆ ଘରେ, ସେ ପାଲାଟା ନିଶ୍ଚିତ ଭାବରେ କରାଯାଏ। ଛୁଆର ଏକୋଇଶିଆ ହଉ କି ମାନେ
ସ୍ୱର୍ଣ୍ଣକ୍ଷେତ୍ର ହେଉ,
ତେଣୁ ମାନେ ସେଟା କରାଯାଏ। କିନ୍ତୁ ପାଲାରେ ବି ମାନେ କ'ଣ କେବଳ ପୁରାଣ ନୁହଁ, ସମାଜ ପାଇଁ ଗୋଟେ ବାର୍ତ୍ତା ଅଛି, ମାନେ ଗୋଟେ ଶାସ୍ତ୍ର କଥା, ପୁରାଣ କଥା ବି ଅଛି, ଲୋକଙ୍କ ପାଖରେ ସାହିତ୍ୟ ବି ପହଞ୍ଚୁଛି। ତ ସେଇଟା ମାନେ ଆପଣ ସାମାଜିକ ବାର୍ତ୍ତା ଦୃଷ୍ଟିରୁ କେମିତି ଦେଖୁଛନ୍ତି ପାଲାକୁ?
ପାଲା କାର୍ଯ୍ୟକ୍ରମଟା ଏଭଳି ଗୋଟେ, ପାଲା ଶାସ୍ତ୍ରଟା ଏଭଳି ଗୋଟେ, ତାହା ହେଉଛି ତ ଏକ ବିଦଗ୍ଧ କଳା। କାରଣ ଆମ ଓଡ଼ିଶାରେ ଯେତେ ଗୁଡ଼ିଏ କଳା ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତତ୍କାଳୀନ ଅବସ୍ଥାରେ ଆମେରିକା ବ୍ରାଉନ୍ ୟୁନିଭର୍ସିଟିରୁ ପରିଦର୍ଶକମାନେ ଆସିଥିଲେ ଓଡ଼ିଶାର ବିଭିନ୍ନ କଳାକୁ ଦେଖିବା ପାଇଁ। କିନ୍ତୁ ସେତେବେଳେ ପାଲା କରିବା ପାଇଁ ବାହିନୀପତିଙ୍କୁ ନିର୍ଦ୍ଦେଶ କରାଯାଇଥିଲା। ସିଏ ଟିକେ ବଡ଼ ଭୟାଳୁ, କାରଣ ନିଜର ଜାତିର କଳଙ୍କକୁ କେବେ ହେଲେ ସେ ସହିପାରିବେ ନାହିଁ, ଜାତିର ଅମର୍ଯ୍ୟାଦାକୁ ସହିପାରିବେ ନାହିଁ। କାରଣ ସେମାନେ ସମସ୍ତେ ଇଂଲିଶ ପଢ଼ୁଆ, ୟାଙ୍କର ତ ଇଂଲିଶ ପଢ଼ୁଆ ଯୋଗ୍ୟତା ନଥିଲା। ଇଏ ଜଣେ ହେଉଛନ୍ତି ପାଲାକାର, କିନ୍ତୁ ଇଂଲିଶ ପଢ଼ିନଥିଲେ, ତେଣୁ ସେ ମନେ ମନେ ଭୟ କରୁଥିଲେ। କିନ୍ତୁ ପ୍ରଭୁଙ୍କର ଇଚ୍ଛାରେ ଇଏ ଯାହା କହନ୍ତି ପାଲା ପରିବେଷଣ କରନ୍ତି, ଧୀରେନ ଦାସ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କହନ୍ତି ଏବଂ ସେମାନେ ଯାହା କହନ୍ତି ଇଏ ତାକୁ ରିଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ମଧ୍ୟ ବାହିନୀପତି ଧୀରେନ ଦାସ ସଂଯୋଜକ ହିସାବରେ କାର୍ଯ୍ୟକ୍ରମ କରନ୍ତି। ଏଭଳି ହେଲା ସେ ପାଲା କାର୍ଯ୍ୟକ୍ରମ 25 ମିନିଟରୁ 2.5 ଘଣ୍ଟା ହେଲା, ଯଦ୍ୱାରା କି ବ୍ରାଉନ୍ ୟୁନିଭର୍ସିଟିର ଯେଉଁମାନେ ଆସିଥିଲେ, ଭିଜିଟର୍ସ ଆସିଥିଲେ, ରିସର୍ଚ୍ଚ କରିବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ଲେଖିଥିଲେ ଓଡ଼ିଶାର ସର୍ବଶ୍ରେଷ୍ଠ କଳା ହେଉଛି ପାଲାକାର।
ନିଶ୍ଚିତ ଭାବରେ ସାର୍, କାହିଁକିନା ସବୁ ଜାଗାରେ ମାନେ ସବୁ ଯେତିକି ଆର୍ଟ ଫର୍ମ ଅଛି ଓଡ଼ିଶାରେ,
ଏବଂ ବାହିନୀପତି ତାର ହେଉଛନ୍ତି କର୍ଣ୍ଣଧାର।
ସବୁଥିରେ ମାନେ କ'ଣ ମାନେ ପ୍ରାୟ ଅଛି ମନୋରଞ୍ଜନ ଅଛି, କୋଉଥିରେ ଜ୍ଞାନ ଅଛି, କିନ୍ତୁ ଏଇଟାରେ ଦିଟା ଯାକର ସମ୍ମିଶ୍ରଣ ଅଛି।
ଏଥିରେ ଗୋଟେ ଠାକୁରଙ୍କୁ ରଖିକି ପୂଜା କଲା ପରେ ଇଏ କଳା ପରିବେଷଣ କରାଯାଇଥାଏ। ସ୍ୱତଃ ଯିଏ ଆସିବ ସେ ଠାକୁରଙ୍କୁ ଦେଖିବା ପରେ ନିଶ୍ଚିତ ଭାବରେ ତାର ଟିକେ ଆଧ୍ୟାତ୍ମିକ ଅନୁଭବ ଆସିବ, ମସ୍ତକଟା ଟିକେ ନିଶ୍ଚିତ ଅବନତ ହେବ, ଠାକୁରଙ୍କ ଗୋଟେ ଭକ୍ତିଭାବ ଆସିବ। ଏବଂ ପାଲା ଗାୟକ ପାଲା ଯେଉଁ କରନ୍ତି, ସେ ପ୍ରଥମେ ଟିକେ ସମସ୍ତଙ୍କୁ ଭକ୍ତି ଭାବରେ ଆବଦ୍ଧ କରିବା ପାଇଁ ଗୋଟାଏ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟେ ବନ୍ଦନାଟିଏ ପଢ଼ନ୍ତି, ମଙ୍ଗଳାଚରଣ, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳାଚରଣଟି ପାଠ କରନ୍ତି। ଏ ହେଉଛି ପାଲାର ପ୍ରଥମ ଧର୍ମ। ତାପରେ ଯେଉଁ ପୁରାଣ କିମ୍ବଦନ୍ତୀକୁ ନେଇ ପାଲା ପରିବେଷଣ କରାଯାଏ, ସେଥିରେ ଭୂଗୋଳ ଠାରୁ ଖଗୋଳ ପର୍ଯ୍ୟନ୍ତ ସବୁ ପ୍ରକାର ଶାସ୍ତ୍ର ରହିଛି। ମାନେ ଆପଣଙ୍କର ଭୂଗୋଳ, ଜ୍ୟୋତିର୍ବିଦ୍ୟାଠୁ ଆରମ୍ଭ କରି ଗଣିତ, ସାହିତ୍ୟ, ଭୂଗୋଳ, ଇତିହାସ, ପୁରାଣ, ବିଜ୍ଞାନ, ସବୁ ପ୍ରକାର ସାହିତ୍ୟ ଏଥିରେ ମଧ୍ୟ ଆଲୋଚନା କରାଯାଇପାରେ। ଆଜି ଯେଉଁ ବିଜ୍ଞାନ ଯେତିକି ଆମେ ଆଗେଇଛି ଭାବୁଛେ, ହୁଏତ ରାବଣ ଯୁଗରେ ଆମର ପୁରାଣ କହୁଛି ପୁଷ୍ପକ ବିମାନ ଥିଲା। ଆଜି ଆମେ ଯେଉଁ ଆକାଶ ଯାନ ସବୁ ଆରମ୍ଭ କରାଯାଇଛି, ସେତେବେଳେ ମଧ୍ୟ ଆପଣଙ୍କର ପୁରାଣ ଯୁଗରେ ମଧ୍ୟ କୃଷ୍ଣ ସମୁଦ୍ର ଗର୍ଭରେ ଗୋଟେ ପୁର ତିଆରି କରିଥିଲେ, ଦ୍ୱାରକାପୁର ନିର୍ମାଣ କରିଥିଲେ। ହୁଏତ ତତ୍କାଳୀନ ତାଙ୍କର ଶତ୍ରୁର ବୋଧେ ଜଳ ସୈନ୍ୟ ନଥିଲେ, ଲେଭି
ନେଭି ନାଭାଲ।
ନାଭାଲ ପ୍ରୋସିଜର ସୈନ୍ୟ ନଥିଲେ। ତେଣୁ ସିଏ ଗୋଟେ ଦ୍ୱାରକାପୁର ତିଆରି କରିଥିଲେ ସମୁଦ୍ର ଗର୍ଭରେ, ଶତ୍ରୁ ମାନେ ପ୍ରବେଶ କରିପାରିବେ ନାହିଁ।
କିଛି ନା, ମାନେ ଟେକ୍ନୋଲୋଜି ଏତେ ମାନେ ଆଗକୁ ଯାଇଥିଲା।
ଆଜି ମଧ୍ୟ ଆମେ ପୁରାଣକୁ ଦେଖିଲେ ସବୁ ପ୍ରକାର ସାମାଜିକ, ବାପା ପୁଅ କେମିତି ଚଳିବ, ପରିବାର ଭିତରେ ବାପା ପୁଅର ସମ୍ପର୍କ କ'ଣ, ମା ପୁଅର ସମ୍ପର୍କ କ'ଣ, ଭାଇ ଭଉଣୀର ସମ୍ପର୍କ କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ଏ ସବୁ ପ୍ରକାର ଆମେ ପାଉଛୁ ହିଁ ଏ ପାଲାରେ। ଆଜିକାଲି ଯେଉଁ ପ୍ରକାର ନଗ୍ନ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ତାଠୁ ବହୁତ ଦୂରେ ରହୁଛି ପାଲା। କାରଣ ସେଇ ଯେଉଁ 6 ଜଣ ଯିବେ, ତାଙ୍କରି ଭିତରେ ରଜା, ତାଙ୍କରି ଭିତରେ ରାଣୀ, ତାଙ୍କରି ଭିତରେ ଚାକର, ତାଙ୍କରି ଭିତରେ ଚାକରାଣୀ, ସେଇ ହିଁ ବିଭିନ୍ନ ପ୍ରକାର ରୋଲ୍ କରିବେ। ତାଙ୍କର ପେଣ୍ଟିଂ ବି ଆଉ ପରିବର୍ତ୍ତନ ନାହିଁ। ଯାହା ବସାରୁ ପେଣ୍ଟିଂ ହେଇକି ଯାଇଥିବେ, ଶେଷ ପର୍ଯ୍ୟନ୍ତ 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ।
ସେଇଠୁ ଗୋଟେ କଥା କହିବି ଯେ ମାନେ ପାଲାଟା ମାନେ ଆପଣ ଜଣେ ଗାୟକ ବି ମାନେ ହେଲେ ହବନି, ଏଟା ଗୋଟେ ଟିମ୍ ୱାର୍କ।
ଆଜ୍ଞା ଆଜ୍ଞା
ମାନେ ଗାୟକ, ତାଙ୍କ ସହିତ ବାୟକ, ପୁଣି ପାଳିଆ ବି ରହିଲେ, ଶ୍ରୀ ପାଳିଆ ରହିଲେ, ତ ସମସ୍ତଙ୍କୁ ନେଇକି ଜଣେ ଗାୟକଙ୍କୁ ମାନେ, କାହିଁକିନା ଗାୟକ ହଉଛନ୍ତି ଲିଡର ଟିମ୍, ସେଇ ଟିମ୍ ହଉଛି ଏମିତି ଲିଡର। ତ କେମିତି ଆପଣ ମାନେ କରନ୍ତି, କେମିତି ମାନେ ସେମାନଙ୍କୁ କେମିତି ଆପଣ ନିଜ ଇଏରେ ଗୋଟେ ସ୍ୱରରେ ସେମାନେ କୁହନ୍ତି, ଆମମାନଙ୍କୁ ଲାଗେନି କୋଉଠି ଯେ ମାନେ ଗୋଟେ ମାନେ ଟିମ୍ ମେମ୍ବରଙ୍କ ଭିତରେ ଗୋଟେ କୋର୍ଡିନେସନ ଅଛି କି ନାହିଁ ବୋଲି? ତ ସେଟା କେମିତି ଆପଣ କରନ୍ତି?
କଥା ହେଉଛି, ଇଏ ହେଉଛି ରିହର୍ସାଲ କଲାବେଳେ ଆମେ ୟାକୁ ଟିକେ ସଜେଇଥାଉ। ଦ୍ୱିତୀୟତଃ, ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ଶିଖିବାର କିଛି ମନୋବୃତ୍ତି ରହିବା ଆବଶ୍ୟକ ଏବଂ ଯିଏ ଟିମ୍ ଲିଡର ତାକୁ ଆମେ ଯେଉଁଭଳି ଭାବରେ ସମ୍ମାନ ଦେବା କଥା, ଗୁରୁର ସମ୍ମାନ ଦେବା କଥା, ଆଜିକାଲି ହୁଏତ ସେଇଟା ପ୍ରାୟ କମିଗଲାଣି କହିଲେ ଚଳେ, ତଥାପି ଅଛି। ଗାୟକ ହେଉଛନ୍ତି ଦଳର ଗୁରୁ। ଗୁରୁ ଭାବରେ ଅନ୍ୟ ଯେଉଁ ସହଯୋଗୀମାନେ ଥାଆନ୍ତି, ପାଳିଆ ହଉ, ବାୟକ ହଉ, ସେମାନେ ମଧ୍ୟ ଗାୟକ ମଞ୍ଚରୁ ଆସିବା ପରେ ତାର ଟିକେ ସେବା କରିଦିଅନ୍ତି। ଏଇସବୁ ଗୋଟେ ଗୁରୁର ଗୋଟେ ଭକ୍ତିଭାବ ଥିଲା। ଏ ଭକ୍ତିଭାବ ନେଇ ପରସ୍ପର ଭିତରେ ଗୋଟେ ସୌହୃଦୟତା ଭାବ ରହୁଥିଲା। ତେଣୁ ପରସ୍ପର ଭିତରେ ମଧ୍ୟ କାହା କାହା ଭିତରେ ମନୋମାଳିନ୍ୟ, ମତାନ୍ତର ମନାନ୍ତର ସୃଷ୍ଟି ହେଉନଥିଲା ଏବଂ ସମସ୍ତଙ୍କର ମଞ୍ଚରେ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ଗୋଟେ ଜିଦ୍ ରହୁଥିଲା, ଆମେ କେମିତି, ସିଏ ଏମିତି କରିଛନ୍ତି, ପାଲାଟା ପରିବେଷଣ କରିଛନ୍ତି, ଆମେ କେମିତି ପରିବେଷଣ କଲେ ଲୋକମାନେ ଆମକୁ ତାଙ୍କ ଅପେକ୍ଷା ଭଲ କହିବେ।
ଆମେ ଆହୁରି ମାନେ ଭଲ
ତେଣୁ ନିଜେ ନିଜେ ସମସ୍ତେ ସତର୍କତା ଅବଲମ୍ବନ କରୁଥିଲେ।
ପିଢ଼ିର ପାଲା ଗାୟକ ଯେଉଁମାନେ ପାଲା ପରିବେଷଣ କରୁଛନ୍ତି, ତାଙ୍କ ଭିତରେ ଆପଣ କାହା ଭିତରେ ଦେଖୁଛନ୍ତି ଯେ ମାନେ ନାଇଁ, ନୂଆ ଜଣେ ଚକ୍ରଧର ବାରିକ ଆଉ ଜଣେ ଆରମ୍ଭ ହେଇପାରିବେ, ତାଙ୍କ ଭିତରେ ସୃଷ୍ଟି ହେଇପାରିବେ, ସେମିତି କିଏ ପାଲା ଗାୟକ ଆପଣ ଦେଖୁଛନ୍ତି କି?
ତତ୍କାଳୀନ ଅବସ୍ଥାରେ ଶିକ୍ଷାଗତ ଯୋଗ୍ୟତା ବିଶେଷ ଭାବରେ ନଥାଇକିରି ପାଲାକାରମାନେ ପାଲା ପରିବେଷଣ କରୁଥିଲେ, ଅଧ୍ୟବସାୟ କରୁଥିଲେ। ବର୍ତ୍ତମାନ ବହୁତ ଉଚ୍ଚଶିକ୍ଷିତ ପିଲାମାନେ ପାଲା ପରିବେଷଣ କରୁଛନ୍ତି। ଏଭଳିକି ଶିକ୍ଷକ, ସଂସ୍କୃତ ପଣ୍ଡିତ, ଅଧ୍ୟାପକ ପ୍ରଭୃତି ମଧ୍ୟ ପାଲାରେ ମନୋନିବେଶ କରିଛନ୍ତି। କିନ୍ତୁ ସେତେବେଳେ ଆମର ଯେଉଁ ଅଧ୍ୟବସାୟଟା ଥିଲା, ପ୍ରଥମ ଅବସ୍ଥାରେ ଆମେ ଆମର ଗୁରୁମାନଙ୍କୁ ଅନୁକରଣ କରି ଯେଉଁ ଅଧ୍ୟବସାୟ କରୁଥିଲୁ, ବର୍ତ୍ତମାନ ସମୟକୁ ଲକ୍ଷ୍ୟ କରି ସେ ଅଧ୍ୟବସାୟରୁ କିଛିଟା ଦୂରେଇ ଆସୁଛନ୍ତି, କିନ୍ତୁ ଅନ୍ୟ ଚିନ୍ତାଧାରାଟା ରଖୁଛନ୍ତି, ଯେଉଁଟାକି ଟିକେ ଆଧ୍ୟାତ୍ମିକ ଭାବଟାକୁ ବିଶେଷ ଭାବରେ ନିବେଶ କରିଛନ୍ତି।
ତ ତାହେଲେ ଆପଣ ନୂଆ ପିଢ଼ିର ଯେଉଁ ଗାୟକମାନେ, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ ବାର୍ତ୍ତା ଦେବା, ସେମାନେ ସମସ୍ତେ ଅଧ୍ୟବସାୟ କରନ୍ତୁ। ପୁରାଣ ଯୁଗର ଯେଉଁମାନେ ସଂସ୍କୃତ ଯୋଗ୍ୟ କାବ୍ୟ ରଚନା କରିଛନ୍ତି କବିମାନେ, ତାଙ୍କର କାବ୍ୟ କବିତାରେ ମଧ୍ୟ ଆମକୁ ପ୍ରବେଶ କରିବା ପାଇଁ ପଡ଼ିବ ଏବଂ ତା ଭିତରେ ସମୟକୁ ଲକ୍ଷ୍ୟ କରି ସେ କବିଙ୍କର ଆଭିମୁଖ୍ୟଟାକୁ ପ୍ରକାଶ କରିବା ପାଇଁ ପଡ଼ିବ। ପୁରଂ ତାବନ୍ତମେବାସ୍ୟ ତନୋତି ରବିରାତବಂ ଦୀର୍ଘିକା କମଳ ନିମେଷା ଯାବନ ମାତ୍ରେଣ ସାଧ୍ୟତେ। ଆମର ଗୋଟେ କୁମାର ସମ୍ଭବ ମହାକବି କାଳିଦାସଙ୍କର, ସେ ତାରକାସୁର ଏକ ଅସୁର, ଦୁର୍ଦାନ୍ତ ଅସୁର, ସେ ଦେବତାମାନଙ୍କୁ ସେବାରେ ଖଟଉଥିଲା। ଏଭଳିକି ସୂର୍ଯ୍ୟ ତା ଭୟରେ ସେ ଉଦୟ ଅସ୍ତ ହେଉନଥିଲେ। ଯଦି ଉଦୟ ହେଉଥିଲେ କେତେ ନା ପୋଖରୀରେ ପଦ୍ମଟିଏ ଫୁଟିବା ପାଇଁ ଯେତିକି କିରଣ ଆବଶ୍ୟକ ପଡ଼ୁଥିଲା, ହୁଏତ ପଦ୍ମ ଫୁଟା କିରଣ ଦେଉଥିଲେ ସୂର୍ଯ୍ୟ। କିନ୍ତୁ ଆଜି ଯୁଗରେ ଶିକ୍ଷିତ ପୁଅ ଝିଅମାନେ ପାଲା ଦେଖୁଥିବେ। ଆମେ ବିଜ୍ଞାନ କହୁଛି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଇଏ ପୃଥିବୀ ପୃଷ୍ଠରୁ 9 କୋଟି 30 ଲକ୍ଷ ମାଇଲ ଦୂରରେ ଥାଇକି ଯେଉଁ ସୂର୍ଯ୍ୟଙ୍କର କିରଣରେ ଆମକୁ ପୃଥିବୀ ଉପରେ ସନଷ୍ଟ୍ରୋକ୍ ହେଉଛି, ଅଂଶୁଘାତରେ ଆମେ ପୀଡ଼ିତ ହେଉଛେ, ସେ ଗୋଟେ ଅସୁରର ନିର୍ଦ୍ଦେଶକୁ ଭୟ କରି କିରଣ କମେଇ ଦେଲେ। ଏ କଥାଟା ଆଜିର ଝିଅ ପୁଅମାନେ, ଶିକ୍ଷିତା ଝିଅ ପୁଅମାନେ କେବେ ହେଲେ ପସନ୍ଦ କରିବେ, ପାଲା ପ୍ରତି ଆଗ୍ରହ ପ୍ରକାଶ କରିବେ କି? କିନ୍ତୁ ତା ଭିତରେ ଦେଖିବାକୁ ପଡ଼ିବ କାଳିଦାସ ତାଙ୍କର ଭୌଗୋଳିକ ଜ୍ଞାନ କିଭଳି ଥିଲା। ଯେଉଁ ଭୌଗୋଳିକ ଜ୍ଞାନ ବଳରେ ସେ କହିଦେଇଛନ୍ତି, ଯେଉଁଠି ସୂର୍ଯ୍ୟଙ୍କର କ୍ଷୀଣ କିରଣ ପଡ଼େ ସେଇଟା ହେଉଛି ତାରକାର ବାସସ୍ଥାନ।
ଆଚ୍ଛା, ତେଣୁ ସେଇଟା ମାନେ ସେଇ ହିସାବରେ ତାଙ୍କର ଥିଲା ମାନେ କବିଙ୍କର ଆଭିମୁଖ୍ୟଟାକୁ
ସେତେବେଳେ। ତେଣୁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ କେଉଁଠି ସୂର୍ଯ୍ୟଙ୍କର କ୍ଷୀଣ କିରଣ ପଡ଼େ, ତାରକାର ସେତେବେଳେ ତା ରାଜ୍ୟଟା କେଉଁ ଅଞ୍ଚଳରେ ହେବ।
ଥିବ।
ତେଣୁ ଭୌଗୋଳିକ ଚିନ୍ତାଧାରାକୁ ଆଣିବା ପାଇଁ ପଡ଼ିବ। ଏ ହେଉଛି କାବ୍ୟକର୍ତ୍ତାର କେବଳ ଟୀକାଟାକୁ ପଢ଼ିକିରି ଆମେ ଯଦି ପରିବେଷଣ କରିବା, ସମସ୍ତଙ୍କ ମନ ନେଇ ବୁଝିପାରିବାନି।
ବୁଝିପାରିବେନି।
ତେଣୁ ଆଜିର ଯେଉଁ ପୁଅ ଝିଅମାନେ ବହୁତ ମଧ୍ୟ ପାଲା ଗାୟିକା ବାହାରିଲେ, ଭଲ ପାଲା ବି ପରିବେଷଣ କରୁଛନ୍ତି। ପୁଅମାନେ ଆଜିର ମଧ୍ୟ ଭଲ ପାଲା ପରିବେଷଣ କରୁଛନ୍ତି। ତେଣୁ ଝିଅ ପୁଅମାନଙ୍କୁ ମୁଁ ଏତିକି କହିବି, ସମସ୍ତେ ଅଧ୍ୟବସାୟ କରନ୍ତୁ, ନିଜକୁ ନମ୍ରତା ପ୍ରକାଶ କରେଇ ଗୁରୁଙ୍କ ପାଖରେ ଯେଉଁ ଅଚଳା ଭକ୍ତି ରହିବା କଥା, ପ୍ରଭୁଙ୍କର ନିକଟରେ ଭକ୍ତି ଭାବ ନ ରଖିଲେ ଏବଂ ଅଧ୍ୟବସାୟ ନ କଲେ ତାହା କେବେ ହେଲେ କାର୍ଯ୍ୟକାରୀ ହେବ। ନିଜର ଅହମିକା ଆତ୍ମଗର୍ବକୁ ବର୍ଜନ କରିବାକୁ ପଡ଼ିବ। ଆମେ ଅହଙ୍କାର ମନୋଭାବ ଆଣିବା ମନରେ, ମୁଁ ଏତେ ଶିଖିଛି ବୋଲି ମନ ଭିତରେ, କିନ୍ତୁ ସେଟା କିନ୍ତୁ ବାହାରେ ପରିପ୍ରକାଶ ନ ହୁଏ। ସମସ୍ତେ ଜାଣନ୍ତୁ ଜଣେ ଲୋକ ଭଦ୍ର ଲୋକ ଇଏ, ଏହାର ମନରେ ସେଭଳି କିଛି ଅସୂୟା ଭାବ ନାହିଁ, ଅହଙ୍କାର ଭାବ ନାହିଁ, ଆତ୍ମଗର୍ବ ଆତ୍ମବଡ଼ିମା ନାହିଁ। କିନ୍ତୁ ଅଧ୍ୟବସାୟ କଲେ ନମ୍ରନ୍ତି ଫଳି ନ ବୃକ୍ଷା ନମ୍ରନ୍ତି ଗୁଣି ନ ଜନା। ତେଣୁ ଆମକୁ ନମ୍ରତା ଭାବ ନ ଆସିଲେ କେହି ଆମକୁ ସହାୟ ହେବେ, ପ୍ରଭୁ ବି ଆମକୁ ସାହାଯ୍ୟ କରିବେ। ଏଭଳି କି ମୁଁ ମନେ ଅଛି ଗୋଟେ ଯେଉଁ ଜିନିଷ ମୁଁ ଜାଣିନଥାଏ, ମୋର ଜ୍ଞାନ ବାହାର କଥା, ହୁଏତ ମୁଁ ଗୁରୁଙ୍କୁ ସ୍ମରଣ କରି ମଞ୍ଚ ଉପରେ ଚାମରରୁ ଗିନି ଫିଟେଇଲା ବେଳକୁ ମୋତେ ଗୋଟେ ହଠାତ୍ ନିର୍ଦ୍ଦେଶ ମିଳିଛି, ଅମକ କଥାଟା ହେବ କି?
ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ।
ଇଏ ଥିଲେ ଗାୟକ ଅରୁଣ ଚକ୍ରଧର ବାରିକ। ଯଦି ଆପଣ ଆଉ କେଉଁ ପାଲା ଗାୟକଙ୍କର ସାକ୍ଷାତକାର ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ଏକ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଇନଷ୍ଟାଣ୍ଟ ନୋଟିଫିକେସନ୍।